ଜୟ ଜଗନ୍ନାଥ ତୁଳା ରାଶିର ବନ୍ଧୁଗଣ, ଆପଣମାନଙ୍କ ଜୀବନର ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିଯାଇଛି, ଯେଉଁଠି ଆପଣଙ୍କର କେବଳ ଗୋଟିଏ ସଠିକ୍ ନିଷ୍ପତ୍ତି ଆପଣଙ୍କ ଭବିଷ୍ୟତର ଦିଗକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ମେ 2026 ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହା କୌଣସି ସାଧାରଣ ମାସ ନୁହେଁ। ଏହା ଏକ ଏପରି ଯୁଗାନ୍ତକାରୀ ଏବଂ ନିର୍ଣ୍ଣାୟକ ଅଧ୍ୟାୟ ହେବାକୁ ଯାଉଛି, ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଚକିତ କରିଦେବ। ମାସର ଆରମ୍ଭରୁ ହିଁ ହଠାତ୍ କର୍ମକ୍ଷେତ୍ରରେ କିମ୍ବା ଆର୍ଥିକ ଦିଗରେ କିଛି ଏପରି ସୁସମ୍ବାଦ ଆସିବ, ଯାହା ଆପଣମାନେ ଦୀର୍ଘ ଦିନରୁ ଆଶା କରିଥିବେ। ହୁଏତ ଏକ ବଡ଼ ଦାୟିତ୍ୱ, ଏକ ଅପ୍ରତ୍ୟାଶିତ ପ୍ରୋଜେକ୍ଟ କିମ୍ବା ଆଶାତୀତ ଅର୍ଥଲାଭ। କିନ୍ତୁ ଟିକେ ଅଟକି ଯାଆନ୍ତୁ। ଯେଉଁଠି ମାସର ପ୍ରଥମାର୍ଦ୍ଧ ଆପଣଙ୍କୁ ଉତ୍ସାହ ଏବଂ ସଫଳତାର ଶିଖରକୁ ନେଇଯିବ, ଠିକ୍ ସେହିଠାରେ ମାସର ମଧ୍ୟଭାଗରେ ଆପଣଙ୍କ ସମ୍ପର୍କ, ପରିବାର ଏବଂ ବ୍ୟବସାୟିକ ଅଂଶୀଦାରିତାରେ ଏକ ବଡ଼ ଝଡ଼ ସୃଷ୍ଟି ହେବାର ଆଶଙ୍କା ଅଛି। ମାତ୍ର 4ଟି ଦିନ ଅଛି, ଯେଉଁଦିନ ଆପଣଙ୍କୁ ଗୋଟିଏ ବି ଭୁଲ କରିବାର ନାହିଁ। ଏହି ମାସରେ ଆକାଶମଣ୍ଡଳରେ ଏପରି ତିନୋଟି ଶକ୍ତିଶାଳୀ ମହାପୁରୁଷ ଯୋଗର ସୃଷ୍ଟି ହେଉଛି, ଯାହା ଆପଣଙ୍କୁ ସେୟାର ବଜାର ଏବଂ ନିବେଶରୁ ବିପୁଳ ଲାଭ ଦେଇପାରେ। କିନ୍ତୁ କେବଳ ଗୋଟିଏ ଭାବପ୍ରବଣ ବା ଲୋଭଗ୍ରସ୍ତ ପଦକ୍ଷେପ, ଆଉ ଆପଣ ସବୁକିଛି ହରାଇ ପାରନ୍ତି। ଆଜିର ଏହି ବିଶେଷ ମହାବିଶ୍ଳେଷଣରେ ଆମେ ଜାଣିବା କେଉଁ ଦିନ ଗୁଡ଼ିକ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିବ, ସେହି ଚାରୋଟି ବିପଦଜନକ ଦିନ କେଉଁଟା, ଯେଉଁଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ସତର୍କ ରହିବାକୁ ପଡ଼ିବ, ଆପଣଙ୍କ ବ୍ୟବସାୟ, ଚାକିରି, ଶିକ୍ଷା ଏବଂ ପ୍ରେମ ଜୀବନରେ କି ରୋମାଞ୍ଚକର ଘଟଣା ଘଟିବାକୁ ଯାଉଛି, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ନିର୍ଦ୍ଦିଷ୍ଟ ମାସରେ ଈଶ୍ୱର ଆପଣଙ୍କଠାରୁ ପ୍ରକୃତରେ କ'ଣ ଆଶା କରୁଛନ୍ତି। ଯଦି ଆପଣ ନିଜ ଭବିଷ୍ୟତକୁ ନେଇ ସାମାନ୍ୟ ବି ଗମ୍ଭୀର ଅଛନ୍ତି, ତେବେ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି 30 ମିନିଟର ବିଶ୍ଳେଷଣ ଆପଣଙ୍କୁ ଆଗାମୀ 30 ବର୍ଷର ମାର୍ଗଦର୍ଶନ ଦେଇପାରେ। ତେବେ ଦର୍ଶକ ବନ୍ଧୁ, ମେ ମାସରେ ସମୟର ପ୍ରଭାବ ସବୁଦିନ ସମାନ ରହିବ ନାହିଁ। ବ୍ରହ୍ମାଣ୍ଡର ଶକ୍ତି ଏହି ମାସକୁ ତିନୋଟି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବିଭକ୍ତ କରିଛି। ଜଣେ ବୁଦ୍ଧିମାନ ବ୍ୟକ୍ତି ଭାବରେ ଆପଣଙ୍କୁ ଏହି ତିନୋଟି ପର୍ଯ୍ୟାୟର ରୂପରେଖକୁ ପୁଙ୍ଖାନୁପୁଙ୍ଖ ବୁଝିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟ ରହିଛି ମେ 1ରୁ ମେ 11। ଏହି ପ୍ରଥମ 11 ଦିନ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗର ଝଲକ। ଏହି ସମୟରେ ଆପଣଙ୍କ ଶରୀର ଏବଂ ମନରେ ଅସାଧାରଣ ଶକ୍ତି ଏବଂ ଆତ୍ମବିଶ୍ୱାସ ଭରି ରହିବ। ଆପଣଙ୍କର କଥା କହିବାର ଶୈଳୀ, ଆପଣଙ୍କର ଯୋଗାଯୋଗ କୌଶଳ ଏହି ସମୟରେ ଏତେ ଶକ୍ତିଶାଳୀ ରହିବ ଯେ ଆପଣ ଅନ୍ୟମାନଙ୍କୁ ସହଜରେ ନିଜ ସପକ୍ଷରେ ଆଣିପାରିବେ। ଏହି ସମୟରେ ଆୟ ବୃଦ୍ଧି ହେବାର ଏକ ସ୍ପଷ୍ଟ ଏବଂ ଶକ୍ତିଶାଳୀ ସଂକେତ ମଧ୍ୟ ଦେଖାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ରହିଛି ମେ 12ରୁ ମେ 15। ଏବେ ଧ୍ୟାନ ଦିଅନ୍ତୁ, ଏହି 4 ଦିନ ଆପଣଙ୍କ ପାଇଁ ମାସର ସବୁଠାରୁ ସମ୍ବେଦନଶୀଳ ଏବଂ ବିପଦଜନକ ସମୟ। ଏହି 4 ଦିନ ଭିତରେ ବ୍ୟକ୍ତିଗତ ଏବଂ ବୃତ୍ତିଗତ ସମ୍ପର୍କ କ୍ଷେତ୍ରରେ ଏକ ବଡ଼ ଧରଣର ମତାନ୍ତର ବା ବିସ୍ଫୋରଣ ଦେଖାଦେବାର ଆଶଙ୍କା ଅଛି। ବିଶେଷ କରି ନିଜର ଜୀବନସାଥୀ କିମ୍ବା ବ୍ୟବସାୟିକ ଅଂଶୀଦାରଙ୍କ ସହ କୌଣସି ପୁରୁଣା କଥାକୁ ନେଇ ଭୟଙ୍କର ଯୁକ୍ତିତର୍କ ହୋଇପାରେ। ମୋର ସ୍ପଷ୍ଟ ପରାମର୍ଶ ହେଉଛି, ଏହି ଦିନ ଗୁଡ଼ିକରେ କୌଣସି ନୂତନ ଚୁକ୍ତିନାମା ସ୍ୱାକ୍ଷର କରନ୍ତୁ ନାହିଁ ଏବଂ କାହାକୁ କୌଣସି ବଡ଼ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଯଦି କେହି ଉସ୍କାଇବାକୁ ଚେଷ୍ଟା କରୁଛନ୍ତି, ତେବେ ମୌନ ରୁହନ୍ତୁ। ତୃତୀୟ ପର୍ଯ୍ୟାୟ ରହିଛି ମେ 16ରୁ ମେ 31। ମଝି ମାସର ସେହି କଳା ବାଦଲ ହଟିଯିବା ପରେ ସମୟ ପୁଣି ଥରେ ଶାନ୍ତ ରୂପ ଧାରଣ କରିବ। ଏହି ଦ୍ୱିତୀୟାର୍ଦ୍ଧରେ ଅର୍ଥ ଆସିବାର ଗତି ହୁଏତ ଟିକେ ଧୀର ହୋଇପାରେ, କିନ୍ତୁ ଏହା ହେଉଛି ସଞ୍ଚୟ ଏବଂ ପରିବାର ପାଇଁ ଏକ ସୁନ୍ଦର ସମୟ। ନିଜ ପରିବାର, ବିଶେଷ କରି ନିଜ ମାତାଙ୍କ ସହ ସମୟ ବିତାଇବା ଏବଂ ନିଜ ଭବିଷ୍ୟତର ଆର୍ଥିକ ଢାଞ୍ଚା ପ୍ରସ୍ତୁତ କରିବା ପାଇଁ ଏହି ସମୟଟି ଅତ୍ୟନ୍ତ ଅନୁକୂଳ। ଆସନ୍ତୁ ନଜର ପକାଇବା ସେହି ମହତ୍ତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକ ଉପରେ। ପ୍ରଥମରେ ରହିଛି ମେ 6, 13, 15, 20 ଏବଂ 22। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ସର୍ବାଧିକ ଶୁଭ ବୋଲି ଧରାଯିବ। କୌଣସି ବଡ଼ ନିଷ୍ପତ୍ତି, ବ୍ୟବସାୟିକ ବୈଠକ କିମ୍ବା ନିବେଶ କରିବାର ଅଛି, ତେବେ ଆଖି ବନ୍ଦ କରି ଏହି ତାରିଖ ଗୁଡ଼ିକୁ ବାଛନ୍ତୁ। ଦ୍ୱିତୀୟରେ ରହିଛି ମେ 6 ଏବଂ 22ର ଆଖପାଖ। ଏହି ସମୟରେ ଜୀବନର ଗତିପଥ ବଦଳାଇ ଦେଲା ଭଳି କିଛି ନିଷ୍ପତ୍ତି ନେବାର ଆବଶ୍ୟକତା ପଡ଼ିବ।
ଏଠାରେ ହୃଦୟରୁ ନୁହେଁ, ବରଂ ମସ୍ତିଷ୍କ ଏବଂ ବାସ୍ତବିକତା ଉପରେ ବିଚାର କରି ନିଷ୍ପତ୍ତି ନେବେ। ସପ୍ତାହର ଶୁଭ ବାର ରହିଛି ବୁଧବାର, ଶୁକ୍ରବାର ଏବଂ ଶନିବାର ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ସାବ୍ୟସ୍ତ ହେବ। ତେବେ ବନ୍ଧୁଗଣ, ଆପଣମାନେ ଭାବୁଥିବେ ଏହି ମାସଟି ଏତେ ସ୍ୱତନ୍ତ୍ର କାହିଁକି? କାରଣ ଏହି ମାସରେ ବ୍ରହ୍ମାଣ୍ଡର ବିଶେଷ ଶକ୍ତିଗତ ସମୀକରଣ ଯୋଗୁଁ ଆପଣଙ୍କ ପାଇଁ ତିନୋଟି ଅଦ୍ଭୁତପୂର୍ବ ରାଜଯୋଗର ଗଠନ ହେଉଛି। ଏହା କୌଣସି ସାଧାରଣ ଘଟଣା ନୁହେଁ। ପ୍ରଥମ ଯୋଗ ରହିଛି ଗଜକେଶରୀ ଯୋଗ। ଏହାକୁ ବୈଦିକ ବିଶ୍ଳେଷଣରେ ସଫଳତାର ସ୍ୱର୍ଣ୍ଣ ମାନକ କୁହାଯାଏ। ଏହି ଯୋଗ ଆପଣଙ୍କ ମଧ୍ୟରେ ଏକ ଅସାଧାରଣ ବ୍ୟବସାୟିକ ଦୂରଦୃଷ୍ଟି ସୃଷ୍ଟି କରିବ। ଆପଣଙ୍କ ମସ୍ତିଷ୍କ କମ୍ପ୍ୟୁଟର ଭଳି ଦ୍ରୁତ ଏବଂ ନିର୍ଭୁଲ ନିଷ୍ପତ୍ତି ନେବ। ଏହା କେବଳ ଭାଗ୍ୟରୁ ମିଳୁଥିବା ଅର୍ଥ ନୁହେଁ, ଏହା ହେଉଛି ଆପଣଙ୍କ ବୌଦ୍ଧିକ ପ୍ରଖରତା ଏବଂ ଆପଣଙ୍କ ସାମାଜିକ ଯୋଗାଯୋଗରୁ ଆସୁଥିବା ସମୃଦ୍ଧି। ଦ୍ୱିତୀୟଟି ରହିଛି ମାଲବ୍ୟ ମହାପୁରୁଷ ଯୋଗ। ଏହା ହେଉଛି ସୌନ୍ଦର୍ଯ୍ୟ, ବିଳାସ ବ୍ୟସନ, ଆକର୍ଷଣ ଏବଂ କଳାର ଯୋଗ। ଏହି ମାସରେ ଲୋକେ ଆପଣମାନଙ୍କ ବ୍ୟକ୍ତିତ୍ୱ ପ୍ରତି ଚୁମ୍ବକ ଭଳି ଆକର୍ଷିତ ହେବେ। ଆପଣ କଥା କହିବା ଶୈଳୀରେ ଲୋକମାନଙ୍କୁ ସମ୍ମୋହିତ କରିପାରିବେ। ଯେଉଁମାନେ ମିଡ଼ିଆ, ଫ୍ୟାସନ୍, ସୌନ୍ଦର୍ଯ୍ୟ, ୟୁଟ୍ୟୁବ୍ ଭଳି ଡିଜିଟାଲ କ୍ଷେତ୍ର, ଇଣ୍ଟେରିୟର ଡିଜାଇନ୍ କିମ୍ବା କଳା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଏହି ଯୋଗ ସେମାନଙ୍କୁ ଆକାଶ ଛୁଆଁ ସଫଳତା ଦେବ। ଆଉ ତୃତୀୟରେ ହଂସ ମହାପୁରୁଷ ଯୋଗ। ଏହି ଶକ୍ତିଶାଳୀ ଯୋଗ ଆପଣଙ୍କୁ କର୍ମକ୍ଷେତ୍ରରେ ରାଜା ଭଳି ସମ୍ମାନ ଆଣିଦେବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ନଜର ସିଧାସଳଖ ଆପଣଙ୍କ ଉପରେ ପଡ଼ିବ। ବହୁ ଦିନରୁ ବିଚାରାଧୀନ ଥିବା ପଦୋନ୍ନତି ମିଳିବାର ସମ୍ଭାବନା ଅଛି ଏବଂ ଯଦି ଆପଣଙ୍କର କୌଣସି ଆଇନଗତ କିମ୍ବା ନ୍ୟାୟିକ ସମସ୍ୟା ଚାଲିଛି, ତେବେ ଏହି ଯୋଗ ଆପଣଙ୍କୁ ସେଥିରୁ ମୁକ୍ତ କରିବ ଏବଂ ବିଜୟ ପ୍ରଦାନ କରିବ। ତେବେ ବନ୍ଧୁଗଣ, ଆସନ୍ତୁ କଥା ହେବା ଆପଣଙ୍କର କ୍ୟାରିୟର ବିଷୟରେ। କର୍ମକ୍ଷେତ୍ରରେ ମେ 2026 ଆପଣଙ୍କ ପାଇଁ ଏକ ସୁଦୃଢ଼ ମୂଳଦୁଆ ପକାଇବାକୁ ଯାଉଛି। ଆପଣମାନେ ଅତୀତରେ ଯେଉଁ ରକ୍ତ ଝାଳ ବୁହା ପରିଶ୍ରମ କରିଥିଲେ, ତାହାର ଫଳ ଏବେ ମିଳିବ। କିନ୍ତୁ ଏଥିପାଇଁ ଆପଣଙ୍କୁ ଗୋଟିଏ ନିୟମ ପାଳନ କରିବାକୁ ପଡ଼ିବ, ଆଉ ସେହି ନିୟମଟି ହେଉଛି କାଲ୍ମ ଲିଡରସିପ୍, ଅର୍ଥାତ୍ ଶାନ୍ତ ମନରେ ନେତୃତ୍ୱ। ଏହି ମାସରେ ଆପଣମାନଙ୍କର ସବୁଠାରୁ ବଡ଼ ଅସ୍ତ୍ର ହେବ ଆପଣମାନଙ୍କର ଶାନ୍ତ ସ୍ୱଭାବ। ଅଫିସରେ କିଛି ଲୋକ ଥାଆନ୍ତି ଯେଉଁମାନେ ରାଜନୀତି କରନ୍ତି ଏବଂ ନିନ୍ଦା ଚର୍ଚ୍ଚା କରନ୍ତି। ଆପଣଙ୍କୁ ନିଜକୁ ଏସବୁଠାରୁ କୋଷେ ଦୂରରେ ରଖିବାକୁ ହେବ। ଯେତେବେଳେ କର୍ମକ୍ଷେତ୍ରରେ କୌଣସି ଜଟିଳ ପରିସ୍ଥିତି ସୃଷ୍ଟି ହେବ କିମ୍ବା ସେତେବେଳେ ଆପଣଙ୍କର ଭାରସାମ୍ୟପୂର୍ଣ୍ଣ ପ୍ରତିକ୍ରିୟା ଆପଣଙ୍କ ବସ୍କୁ ଉତ୍ସାହିତ କରିବ। ଦଳଗତ କାର୍ଯ୍ୟ ହିଁ ଆପଣଙ୍କୁ ବିଜୟୀ କରିବ। ଏକାକୀ ସବୁ କ୍ରେଡିଟ୍ ନେବାକୁ ଚେଷ୍ଟା କରନ୍ତୁ ନାହିଁ, ସମସ୍ତଙ୍କୁ ସାଥିରେ ନେଇ ଚାଲନ୍ତୁ। ଯଦି ଆପଣ ଏକ ନୂଆ ଚାକିରି ଖୋଜୁଛନ୍ତି କିମ୍ବା କମ୍ପାନୀ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ମାସର ମଧ୍ୟଭାଗ ପରେ ଅନେକ ଶୁଭ ଯୋଗ ଆସିବ। ବିଶେଷ କରି IT, ଜନସମ୍ପର୍କ, ଆଇନ ଏବଂ ଲକ୍ଜରୀ ସାମଗ୍ରୀ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସର୍ବାଧିକ ଫାଇଦାରେ ରହିବେ। ଏବେ ଆସନ୍ତୁ ଜାଣିବା ବ୍ୟବସାୟୀ ବନ୍ଧୁମାନଙ୍କ ବିଷୟରେ। ସମ୍ପ୍ରସାରଣ ଏବଂ ସ୍ୱଚ୍ଛତାର ପରୀକ୍ଷା। ବ୍ୟବସାୟୀ ଭାଇ ଓ ଭଉଣୀମାନେ, ଆପଣଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ରୋମାଞ୍ଚକର ହେବ। କିନ୍ତୁ ମନେ ରଖନ୍ତୁ, ଏହି ମାସରେ କୌଣସି ବି ଜିନିଷ ଭାଗ୍ୟ ଭରସାରେ ଛାଡ଼ିଦେଲେ ହେବ ନାହିଁ। କେବଳ ସୁଚିନ୍ତିତ ଯୋଜନା ମାଧ୍ୟମରେ ହିଁ ସଫଳତା ମିଳିବ। ମାସ ଆରମ୍ଭରୁ ଆପଣଙ୍କ ମସ୍ତିଷ୍କ ଟିକେ ଭ୍ରମ ରହିବ। ଲାଗିବ ଯେମିତି ଆଜି ହିଁ ନୂଆ ଶାଖା ଖୋଲିଦେବି ଆଉ ପ୍ରଡକ୍ଟ ଲଞ୍ଚ କରିଦେବି। ବ୍ୟବସାୟ ବିସ୍ତାର ପାଇଁ ହୁଏତ ଲମ୍ବା ଯାତ୍ରା ବି କରିବାକୁ ପଡ଼ିପାରେ। କିନ୍ତୁ ମୋର ଏକ ଚେତାବନୀ ଅଛି, କେବଳ ଉତ୍ସାହରେ ବଶବର୍ତ୍ତୀ ହୋଇ ତରବରିଆ ଭାବେ ବ୍ୟବସାୟ ବିସ୍ତାର କରନ୍ତୁ ନାହିଁ। କୌଣସି ନୂତନ ବିନିଯୋଗ ପୂର୍ବରୁ ବଜାରର ସ୍ଥିତି, ଆର୍ଥିକ ତଥ୍ୟ ଏବଂ ନିଜର ସମ୍ଭାବ୍ୟ କ୍ଷତିକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରନ୍ତୁ। ଏବେ ଆସିବା ସେହି ବିଷୟକୁ ଯାହା ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସଟି ଆପଣଙ୍କ ପାଇଁ ଏକ ସୁନା ଖଣି ସଦୃଶ। ଆୟର ବିଭିନ୍ନ ଉତ୍ସ ଖୋଲିଯିବ, ଅଟକି ରହିଥିବା ପଇସା ମଧ୍ୟ ମିଳିବ। କର୍ମକ୍ଷେତ୍ରରୁ ବୋନସ୍ ମିଳିପାରେ। ମାସର ପ୍ରଥମ 11 ଦିନ ଧନର ବର୍ଷା ହେବ। କିନ୍ତୁ ସମସ୍ୟା କେଉଁଠି ଆସିବ ଜାଣିଛନ୍ତି? ଆପଣଙ୍କ ଖର୍ଚ୍ଚ କରିବାର ପ୍ରବୃତ୍ତିରେ। ଯେମିତି ପଇସା ଆସିବ, ଆପଣଙ୍କ ସାମାଜିକ ଜୀବନ ସକ୍ରିୟ ହୋଇଯିବ। ସାଙ୍ଗସାଥୀଙ୍କ ମେଳରେ ପଇସା ଅଯଥା ଖର୍ଚ୍ଚ ହୋଇଯିବ ଏବଂ ବିଳାସ ବ୍ୟସନରେ ଟଙ୍କା ଉଡ଼ାଇବା ଆରମ୍ଭ କରିବେ। ଏହିଠାରେ ମୋର ଗୋଟିଏ ଅର୍ଥନୈତିକ ମନ୍ତ୍ର ମନେ ରଖନ୍ତୁ: ଗୋଟିଏ ଟ୍ରିଟ୍ ଦିଅନ୍ତୁ, ପାଞ୍ଚଟି ନୁହେଁ। ନିଜର ୱାଲେଟ୍ ଉପରେ ନିୟନ୍ତ୍ରଣ ରଖିବା ଶିଖନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ମାସରେ କେଉଁଠି ସାବଧାନ ରହିବେ। ବ୍ୟାଙ୍କିଂ ଏବଂ ଫାର୍ମା ସେକ୍ଟରରେ ଏହି ମାସରେ ବହୁତ ଉତ୍ଥାନ ପତନ ଦେଖାଦେଇପାରେ। ତେଣୁ ଏଥିରେ ସର୍ଟ ଟର୍ମ ଟ୍ରେଡିଂ କରିବାରୁ ଦୂରେଇ ରୁହନ୍ତୁ।
ଏବେ ଆସନ୍ତୁ ଜାଣିବା କ'ଣ ବିଲକୁଲ କରିବେ ନାହିଁ। ରାତାରାତି କୋଟିପତି ହେବା ସ୍କିମ୍ ବା ଆଖିବୁଜା ଗେମିଂ କରନ୍ତୁ ନାହିଁ। ଏହି ମାସରେ କାହାକୁ ବଡ଼ ଆମାଉଣ୍ଟର ଧାର ଦିଅନ୍ତୁ ନାହିଁ। ଯଦି ଆପଣଙ୍କର ଚାକିରି, ବ୍ୟବସାୟ କିମ୍ବା ଆର୍ଥିକ ସ୍ଥିତିରେ ବହୁତ ବାଧା ଆସୁଛି, ତେବେ ଏହାର ଏକ ଶକ୍ତିଶାଳୀ ବୈଦିକ ପ୍ରତିକାର ଅଛି। ପ୍ରତ୍ୟେକ ବୁଧବାର ଦିନ କୌଣସି ମନ୍ଦିରରେ କଳା ରାଶି ଦାନ କରନ୍ତୁ କିମ୍ବା ଗରିବ ଲୋକଙ୍କୁ ଅନ୍ନଦାନ କରନ୍ତୁ ଏବଂ ସପ୍ତାହରେ ଅନ୍ତତଃ ଥରେ ବିଷ୍ଣୁ ସହସ୍ରନାମ କିମ୍ବା ଲକ୍ଷ୍ମୀ ଅଷ୍ଟକମ ନିଶ୍ଚୟ ପାଠ କରନ୍ତୁ। ଏହାଦ୍ୱାରା ଅଟକି ରହିଥିବା ଅର୍ଥ ହସ୍ତଗତ ହେବ ଏବଂ କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀମାନେ ପରାସ୍ତ ହେବେ। ତେବେ ବନ୍ଧୁଗଣ, ଟଙ୍କା ପଛରେ ଦୌଡ଼ି ଦୌଡ଼ି ଯଦି ସ୍ୱାସ୍ଥ୍ୟ ଖରାପ କରିଦେଲେ, ତେବେ ସେ ଟଙ୍କାର ମୂଲ୍ୟ କ'ଣ? ସୌଭାଗ୍ୟବଶତଃ ଏହି ମାସରେ ଆପଣଙ୍କ ଶରୀରରେ ଜବରଦସ୍ତ ଏନର୍ଜି ରହିବ। ପୂର୍ବରୁ ଯେଉଁ ମାନସିକ ଟେନସନ୍ ଥିଲା, ତାହା କମ୍ ହେବ ଏବଂ ଏକ ମାନସିକ ଶାନ୍ତି ଅନୁଭବ କରିବେ। କିନ୍ତୁ କିଛି ବିଶେଷ ସତର୍କତା ଜରୁରୀ। ବନ୍ଧୁଗଣ, ଏହି ମାସରେ ଆପଣଙ୍କ ଜୀବନ ବହୁତ ବ୍ୟସ୍ତ ରହିବ। ତେଣୁ ନିଜ ସ୍ନାୟୁତନ୍ତ୍ରକୁ ରିଲାକ୍ସ କରିବା ପାଇଁ ପ୍ରତିଦିନ 15 ମିନିଟ୍ ସମ୍ପୂର୍ଣ୍ଣ ନୀରବତାରେ ବସନ୍ତୁ। ନିଦ୍ରାରେ କୌଣସି କମ୍ପ୍ରମାଇଜ୍ କରିବେ ନାହିଁ। ଯଦି ସ୍ୱାସ୍ଥ୍ୟରେ ଆକସ୍ମିକ ବାଧା ଆସୁଛି, ତେବେ ଏହାର ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଦିନ ଶିବ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ। କାଉମାନଙ୍କୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ପ୍ରତିଦିନ ସକାଳେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କୁ ଆକସ୍ମିକ ସଙ୍କଟରୁ ରକ୍ଷା କରିବ। ଏବେ ଆସନ୍ତୁ ଜାଣିବା ଆମ ଯୁବବର୍ଗ ଏବଂ ବିଦ୍ୟାର୍ଥୀମାନଙ୍କ ବିଷୟରେ। ମେ ମାସ ଆପଣମାନଙ୍କ ପାଇଁ ବହୁତ ବ୍ରିଲିଆଣ୍ଟ ରହିବ। ଆପଣଙ୍କର ମେମୋରି ପାୱାର ଏବଂ କୌଣସି ଜଟିଳ ବିଷୟକୁ ଧରିବାର କ୍ଷମତା ଅତ୍ୟନ୍ତ ତୀବ୍ର ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି କି? ଇଣ୍ଟରଭ୍ୟୁ ମଧ୍ୟ ଅଛି କି? ବିଲକୁଲ ଡରନ୍ତୁ ନାହିଁ। ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ଯାଆନ୍ତୁ, ବିଜୟ ଆପଣଙ୍କର ହେବ। ଏବେ ଆସନ୍ତୁ ଜାଣିବା ପ୍ରେମ ସମ୍ପର୍କ ଏବଂ ପାରିବାରିକ ଜୀବନ ବିଷୟରେ। ତୁଳା ରାଶିର ଲୋକେ ସ୍ୱଭାବତଃ ଅତ୍ୟନ୍ତ ରୋମାଣ୍ଟିକ୍ ଏବଂ ସମ୍ପର୍କକୁ ବାଲାନ୍ସ କରିବାରେ ମାଷ୍ଟର ଅଟନ୍ତି। ମେ ମାସଟି ପ୍ରେମ ଏବଂ ପରିବାର ପାଇଁ ବହୁତ ଅନୁକୂଳ ରହିବ। ପରିବାରରେ କୌଣସି ଶୁଭ କାର୍ଯ୍ୟ କିମ୍ବା ପିଲାମାନଙ୍କ ତରଫରୁ ଏପରି କିଛି ଖବର ମିଳିବ, ଯାହା ଆପଣଙ୍କ ଛାତି ଗର୍ବରେ କୁଣ୍ଢେମୋଟ କରିଦେବ। ଦାମ୍ପତ୍ୟ ଜୀବନରେ ମଧୁରତା ଭରିବାକୁ ହେଲେ ବଡ଼ ବଡ଼ ଦାମିକିଆ ଉପହାର ଦରକାର ନାହିଁ। ଛୋଟ ଛୋଟ ପ୍ରୟାସ, ଯେମିତିକି ଏକାଠି ବସି ଡିନର କରିବା କିମ୍ବା ନିଜ ସାଥୀଙ୍କ କଥାକୁ ଟିକେ ଧୈର୍ଯ୍ୟର ସହ ଶୁଣିବା ଏବଂ ତାଙ୍କୁ ଟିକେ କିଛି କାମରେ ହେଲ୍ପ କରିବା, ଏତିକି ଯଥେଷ୍ଟ। ନିଜ ମନରେ ଥିବା ପ୍ରେମକୁ ଏକ୍ସପ୍ରେସ୍ କରନ୍ତୁ, କାରଣ ଆପଣମାନେ ସାଧାରଣତଃ ମନ କଥା ମନରେ ରଖିଦିଅନ୍ତି। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଏହି ମାସରେ କୌଣସି ପାର୍ଟି ବା ଫଙ୍କସନ୍ରେ ଆପଣଙ୍କୁ କେହି ଜଣେ ସ୍ପେଶାଲ ମିଳିବାର ଚାନ୍ସ ଅଛି। କିନ୍ତୁ ଭାବପ୍ରବଣ ହୋଇ ସାଙ୍ଗେ ସାଙ୍ଗେ କୌଣସି ବି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ବନ୍ଧୁଗଣ, ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ ସତର୍କ କରାଇଥିଲି, ଏହି 4 ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ଅଗ୍ନି ପରୀକ୍ଷା। ଅହଙ୍କାର ଏବଂ ପୁରୁଣା କଥାକୁ ନେଇ ମହାଭାରତ ହୋଇପାରେ। ତେଣୁ ମୋର ଆପଣମାନଙ୍କ ପାଇଁ ଗୋଟେ ପରାମର୍ଶ ରହିବ, କୌଣସି ପୁରୁଣା ବିବାଦକୁ ବର୍ତ୍ତମାନର ଆଲୋଚନା ମଧ୍ୟକୁ ଟାଣି ଆଣନ୍ତୁ ନାହିଁ। ଯଦି କିଛି ମନମାଳିନ୍ୟ ଅଛି, ତାକୁ ଲୁଚାନ୍ତୁ ନାହିଁ, ବରଂ ଶାନ୍ତ ମନରେ ସହାନୁଭୂତିର ସହ ଆଲୋଚନା କରନ୍ତୁ। ଯଦି ପାରିବାରିକ କଳହ ଲାଗି ରହୁଛି କିମ୍ବା ଦାମ୍ପତ୍ୟ ଜୀବନରେ ଶାନ୍ତି ନାହିଁ, ତେବେ ପ୍ରତିକାର ସ୍ୱରୂପ ଏକ ସିଦ୍ଧ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ସବୁଠାରୁ ବଡ଼ ପ୍ରତିକାର ହେଉଛି ନିଜ ମାତାଙ୍କ ସହ କିଛି ସମୟ ଅତିବାହିତ କରନ୍ତୁ ଏବଂ ତାଙ୍କର ସେବା କରନ୍ତୁ। ମାଙ୍କ ଆଶୀର୍ବାଦରୁ ଘରୁ ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯିବ। ତେବେ ବନ୍ଧୁଗଣ, ଈଶ୍ୱର ପ୍ରକୃତରେ ଏହି ମାସରେ ଆପଣମାନଙ୍କ ଠାରୁ କ'ଣ ଚାହୁଁଛନ୍ତି? ଈଶ୍ୱର ଚାହୁଁଛନ୍ତି ଯେ ଆପଣମାନେ ନିଜ ଭିତରେ ତିନୋଟି ଗୁଣର ବିକାଶ କରନ୍ତୁ। ତାହା ହେଉଛି ସତ୍ୟତା, ସାହସ ଏବଂ ସନ୍ତୁଳନ। ଦୁନିଆକୁ ଦେଖାଇବା ପାଇଁ ମିଛ ସମ୍ପର୍କ ରଖିବା ବନ୍ଦ କରନ୍ତୁ। ହୃଦୟରୁ ସତ୍ୟ କୁହନ୍ତୁ ଏବଂ ନିସ୍ୱାର୍ଥପର ଭାବେ ଅନ୍ୟକୁ ସାହାଯ୍ୟ କରିବା ଶିଖନ୍ତୁ। କେତେକ ପରିସ୍ଥିତିରେ ଯେତେବେଳେ ଆପଣଙ୍କୁ ଲାଗିବ ଯେ କାମଟି ବିଳମ୍ବ ହେଉଛି, ସେତେବେଳେ ହତାଶ ହେବେ ନାହିଁ। ସେହି ଅପେକ୍ଷାର ସମୟ ଈଶ୍ୱରଙ୍କର ଏକ ବୃହତ୍ତର ଏବଂ ସୁନ୍ଦର ଯୋଜନାର ଅଂଶ। ନିଜ ଆତ୍ମା ଉପରେ ବିଶ୍ୱାସ ରଖନ୍ତୁ। ନିଜ ଆତ୍ମା ଉପରେ ବିଶ୍ୱାସ ରଖନ୍ତୁ, ଯାହା ସମ୍ଭବ ଏବଂ ଅସମ୍ଭବ ମଧ୍ୟରେ ଥିବା ପ୍ରାଚୀରକୁ ଭାଙ୍ଗି ଦେଇପାରେ। ସବୁ ପରିସ୍ଥିତିକୁ ନିଜ ନିୟନ୍ତ୍ରଣରେ ରଖିବାର ମିଥ୍ୟା ଅହଙ୍କାର ତ୍ୟାଗ କରି ଈଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ। ଦେଖିବେ, ଅଦ୍ଭୁତପୂର୍ବ ଶାନ୍ତି ମିଳିବ। ତେବେ ତୁଳା ରାଶିର ଦର୍ଶକ ବନ୍ଧୁ, ମେ 2026 ମାସଟି ଆପଣଙ୍କ ପାଇଁ ଏକ ଆଶୀର୍ବାଦର ମାସ। ଆପଣଙ୍କର ଶାନ୍ତ ନେତୃତ୍ୱ, ବ୍ୟବସାୟରେ ଆପଣଙ୍କର ସ୍ୱଚ୍ଛତା, ସେୟାର ବଜାରରେ ଲୋଭ ଉପରେ ନିୟନ୍ତ୍ରଣ ଏବଂ ବ୍ୟକ୍ତିଗତ ସମ୍ପର୍କରେ ଖୋଲା ମନ, ଏହି ସବୁ ହିଁ ଆପଣଙ୍କ ସଫଳତାର ଚାବିକାଠି। ମେ 11ରୁ 15 ମଧ୍ୟରେ ଆସୁଥିବା ଝଡ଼କୁ ଯଦି ଆପଣମାନେ ନିଜର ଧୈର୍ଯ୍ୟ ଏବଂ ମୌନତା ଦ୍ୱାରା ପାର କରିନେବେ, ତେବେ ସାରା ମାସ ଆପଣଙ୍କ ପାଦ ତଳେ ରହିବ। ସଠିକ୍ ପ୍ରତିକାର କରନ୍ତୁ, ସକାରାତ୍ମକ ମନୋଭାବ ରଖନ୍ତୁ। ଆପଣଙ୍କର ପ୍ରତ୍ୟେକ ବିଚାରବନ୍ତ ପଦକ୍ଷେପ ଆପଣଙ୍କର ଏକ ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିବ। ଯଦି ଏହି ବିଶ୍ଳେଷଣ ଆପଣଙ୍କ ହୃଦୟକୁ ଛୁଇଁଛି ଏବଂ ଏହି ମାର୍ଗଦର୍ଶନ ଆପଣଙ୍କୁ ସାହାଯ୍ୟ କରିବ ବୋଲି ଆପଣମାନେ ଅନୁଭବ କରୁଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ଆରାଧ୍ୟ ଦେବତାଙ୍କ ନାମ ଲେଖନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।